ଅନେକ ସମୟରେ କିଛି ମହିଳାଙ୍କ କ୍ଷେତ୍ରରେ ଆମେ ଏଇ କମ୍ପ୍ଲେନ୍ ବି ଶୁଣୁ କି ମୋତେ 45 ହେଲାଣି ଆଉ ଏବେ ମୋର ପିରିୟଡସ୍ ପୁରା ବନ୍ଦ ହେଇଯାଇଥିଲା, ମାନେ 3-4 ମାସ ବନ୍ଦ ହେଇଥିଲା, ପୁଣି ଆଉଥରେ ହେଲାଣି। ଯଦି କିଛି ଆବନର୍ମାଲିଟି ଦେଖୁଛି ଜଣେ ମହିଳାଟିଏ, ତାହେଲେ ଡକ୍ଟରଙ୍କୁ କନସଲ୍ଟ କରିବା ଜରୁରୀ?
ଡେଫିନେଟଲି, because ବହୁତ ଗୁଡ଼ା ନର୍ମାଲି ଆଜିକାଲି ସମସ୍ୟା ଆମ ପାଖକୁ ବହୁତ ୟଙ୍ଗ ଗର୍ଲସ ବି ଆସନ୍ତି କି ସମସ୍ତଙ୍କୁ କ୍ୟାନ୍ସରର ବହୁତ ଡର ହେଇଯାଇଛି।
ଡର ହେଇଯାଇଛି, ରାଇଟ୍।
ସୋ ସବୁ କ୍ୟାନ୍ସରର, ବ୍ରେଷ୍ଟ କ୍ୟାନ୍ସରର ବି ଆଉ ଜେନାଇଟାଲ କ୍ୟାନ୍ସରର ବି, ସର୍ଭାଇକାଲ କ୍ୟାନ୍ସର ହଉ କି ଏଣ୍ଡୋମେଟ୍ରିଆଲ କ୍ୟାନ୍ସର ହଉ। ତ ଏଣ୍ଡୋମେଟ୍ରିଆଲ କ୍ୟାନ୍ସର ପୋଷ୍ଟ ମେନୋପଜ୍, ଆମେ ଯେତେବେଳେ 45 ଇୟର୍ସ ପରେ ଯଦି କାହାର 6 ମାସ ପିରିୟଡ୍ସ ବନ୍ଦ ହେଉଛି, ତାପରେ ଯଦି ବ୍ଲିଡ଼ିଂ ହେଲା 45 ଇୟର୍ସ ପରେ, ଆମେ ସେଟାକୁ ପୋଷ୍ଟ ମେନୋପଜଲ ବ୍ଲିଡ଼ିଂ ଭଳିଆ ନେଉଛୁ। ସୋ ଯଦି କାହାର ସପୋଜ ମେନୋପଜ୍ ହେଇଯାଇଛି, ୱାନ୍ ଇୟର୍ ଜମା ତାଙ୍କର 45 ପରେ ପିରିୟଡ୍ସ ହେଇନି, ଆମେ ତାକୁ ମେନୋପଜ୍ କହିବୁ।
ହେଇନି, ହଁ,
ତାପରେ ମେନୋପଜ୍ ପରେ ଯଦି କାହାର ବ୍ଲିଡ଼ିଂ ହେଉଛି, ତାହେଲେ post menopausal bleeding, that may be cancer. In 10% of the cases cancer ହେଇପାରେ। ତ ଆପଣଙ୍କ ଯଦି ସେମିତି ହେଉଛି, ଆପଣ ଡେଫିନେଟଲି ଆସିକି ଡକ୍ଟରକୁ ଦେଖେଇବେ। 3-4 ମାସ ପରେ ବି ଯଦି କାହାର ହେଉଛି after the age of 40, it may be hormonal, because ଆଜିକାଲି overweight women are very common. Overweight ହବାଟା ବହୁତ ଆମ ଓଡ଼ିଶାରେ ବି ବହୁତ କମନ୍ ହେଇଗଲା।
ମାନେ ବଢି ଯାଇଛି fattiness,
show ଓବିସିଟି, ଓଭରୱେଟ୍ ଏ ସବୁଟା ବଢ଼ି ଯାଇଛି। So it may be hormonal, because ଆମେ ଗୁଡ଼ାଏ ସବୁ ଥାଇରଏଡ୍ ହର୍ମୋନ୍, ପ୍ରୋଲାକ୍ଟିନ୍ ହର୍ମୋନ୍ ଏ ସବୁଟା ଚେକ୍ କରୁଛୁ, ୟୁଟ୍ରସ୍ ଦେଖୁଛୁ, ତାର ଏଣ୍ଡୋମେଟ୍ରିଆଲ ଥିକନେସଟା ଦେଖୁଛୁ। ତ ସବୁ ଟେଷ୍ଟ ଆମକୁ କରିବାକୁ ଦରକାର ହେବ।